Hello YouTube family, welcome to our channel Knowledge Nursing. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ଭିଡ଼ିଓ ଆମର ଏନକ୍ଲେକ୍ସ ସିରିଜ୍ର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆମର ତ ଅଲରେଡ଼ି ପେଡ଼ିଆଟ୍ରିକ୍ ଷ୍ଟାର୍ଟ ହେଇଯାଇଛି। ତ ଇଣ୍ଟେଗୁମେଣ୍ଟାରୀ ପ୍ରୋବ୍ଲେମ୍ସ ଯାଇଥିଲା ପେଡ଼ିଆଟ୍ରିକ୍ର। ଆଜି ପଢ଼ିବା ଆମେ କ'ଣ ନା ହେମାଟୋଲୋଜିକାଲ ପ୍ରୋବ୍ଲେମ୍, ଠିକ୍ ଅଛି। ତ ଚାଲ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଆଜିର। ତ ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, the nurse analyzes the lab result of a child with hemophilia. The nurse understands that which result will most likely be abnormal in this child? ତ ଆମକୁ କ୍ୱେଶ୍ଚନରେ କହିଲା କ'ଣ, nurse analyzes the lab result of a child with hemophilia. ତ ଗୋଟେ ହିମୋଫିଲିଆ, ଗୋଟେ ଛୋଟ ଛୁଆର ହିମୋଫିଲିଆ ହେଇଛି, ତାର ଲ୍ୟାବ୍ ରିପୋର୍ଟ ଦେଖୁଥିଲା କିଏ? ନର୍ସ। ତ ସେଠୁ ଦେଖିଲା କି ଦ ନର୍ସ ଅଣ୍ଡରଷ୍ଟାଣ୍ଡ, କ'ଣ କହିଲା ନା, the nurse understand that which result will most likely be abnormal in this child. ତ ସେ କହୁଛି କି ଯେହେତୁ ହିମୋଫିଲିଆ ହେଇଛି, ତ ଏଇ ହିମୋଫିଲିଆ ରିଗାର୍ଡ଼ିଂ ଏଇ ଚାରିଟା ଭିତରୁ କେଉଁ ବ୍ଲଡ଼, ମାନେ ଆମର ବ୍ଲଡ଼ ରେଜଲ୍ଟଟା ବା ରିପୋର୍ଟର ରେଜଲ୍ଟଟା ମାନେ ଆବନର୍ମାଲ୍ ଆସିବ, କେଉଁଟା ମାନେ ହିମୋଫିଲିଆ ରିଗାର୍ଡ଼ିଂ ଏଇ ଚାରିଟା ଭିତରୁ ଆବନର୍ମାଲ୍ ଆସିବ ବୋଲି ସେ ପଚାରିଛି, ଠିକ୍ ଅଛି। ତ ଆମକୁ ଆଗେ କ'ଣ ହିମୋଫିଲିଆ ବିଷୟରେ ବେସିକ୍ କିଛି ଗୋଟେ ଜାଣିଦେବାର ଅଛି, ଦେନ୍ ଆମକୁ ଇଜି ହେବ ଜିନିଷ, ଠିକ୍ ଅଛି। ତ ହିମୋଫିଲିଆଟା କ'ଣ ନା ହିମୋଫିଲିଆଟା ଗୋଟେ ଗ୍ରୁପ୍ ଅଫ୍ ବ୍ଲିଡ଼ିଂ ଡିସଅର୍ଡ଼ର, ଠିକ୍ ଅଛି। ହିମୋଫିଲିଆ କ'ଣ ନା ଗୋଟେ ଗ୍ରୁପ୍ ଅଫ୍ ବ୍ଲିଡ଼ିଂ ଡିସଅର୍ଡ଼ର, ଠିକ୍ ଅଛି। ତ ସେଇଥିରେ ହୁଏ କ'ଣ ନା ଆମର ନର୍ମାଲ ହେମାଟୋକ୍ରିଟ୍, ହିମୋଗ୍ଲୋବିନ୍ ଏସବୁ ଠିକ୍ ଥାଏ। ଆମର ଯେଉଁ ଏଇ PT, APTT, bleeding time, ଏଇଟା କ'ଣ ବ୍ଲିଡ଼ିଂ ଡିସଅର୍ଡ଼ର, ତ ବ୍ଲିଡ଼ିଂ ଟାଇମ୍ରେ ସବୁ ଆବନର୍ମାଲ୍ ଆସିଥାଏ, ହେଲା। ଏଇଟା ବେସିକ୍ ଜିନିଷ, ସେତେ କିଛି ଇଏ ନାହିଁ, କିନ୍ତୁ ଭାଷ୍ଟଲି ଗଲେ ବହୁତ ସାରା ଜିନିଷ ଅଛି ହିମୋଫିଲିଆ ରିଗାର୍ଡ଼ିଂ। ତ ଏଇଟା ହେଲା ବେସିକ୍ ଜିନିଷ। ତ ଯେହେତୁ ଗୋଟେ ବ୍ଲିଡ଼ିଂ ଡିସଅର୍ଡ଼ର, ତା ମ୍ୟାନେଜମେଣ୍ଟ କ'ଣ, ଆମେ ବ୍ଲିଡ଼ିଂକୁ ଆମର ବ୍ଲିଡ଼ିଂ ପ୍ରିକସନ୍ ନେବା, ବୁଝିହେଲା ଜିନିଷ। ତ ଏଇଆ ହେଲା ବେସିକ୍ ଜିନିଷ। ତ ସିଏ କ'ଣ କହିଛି ନା ଦ ନର୍ସ ଅଣ୍ଡରଷ୍ଟାଣ୍ଡ what, ମାନେ କେଉଁଟା ଆବନର୍ମାଲ୍ ଆସିବ ହିମୋଫିଲିଆ। ତ ଫାର୍ଷ୍ଟ ଦେଲା କ'ଣ platelet count, hematocrit count, hemoglobin level ଆଉ ପାର୍ସିଆଲ ଥ୍ରମ୍ବୋପ୍ଲାଷ୍ଟିନ୍ ଟାଇମ୍, ଠିକ୍ ଅଛି। ତ ଯେହେତୁ ଏଇଟା ଗୋଟେ ବ୍ଲିଡ଼ିଂ ଡିସଅର୍ଡ଼ର, ମୁଁ କହିଲି ଅଲରେଡ଼ି କ'ଣ ପ୍ଲାଟଲେଟ୍, ହେମାଟୋକ୍ରିଟ୍ ଏସବୁ ଏଗୁଡ଼ା କ'ଣ ନର୍ମାଲ୍ ରହିବ, ଠିକ୍ ଅଛି। ଆଉ ଏଠି ପାର୍ସିଆଲ ଥ୍ରମ୍ବୋପ୍ଲାଷ୍ଟିନ୍ଟା ଆବନର୍ମାଲ୍ ହେବ କାହିଁ, ମାନେ ଏଠି ପାର୍ସିଆଲ ଅବଭିୟସ୍ ଜିନିଷ, ଗୋଟେ ବ୍ଲିଡ଼ିଂ ଡିସଅର୍ଡ଼ର, ତ ଏଠି କ'ଣ ବ୍ଲିଡ଼ିଂ ଟାଇମ୍ଟା ଅଧିକ ଆସିବ। ଅଲରେଡ଼ି ମୁଁ PT, APTT ବିଷୟରେ ଅଲରେଡ଼ି ଆଗରୁ ପ୍ରିଭିୟସ୍ ଟପିକ୍ରେ ପଢ଼େଇଛି, ତ ଆପଣମାନେ ପ୍ରିଭିୟସ୍ ଟପିକ୍କୁ ମାନେ ରେଫରେନ୍ସରେ ନେଇପାରିବେ, ଠିକ୍ ଅଛି। ତ ଆମର ଏଠି ପାର୍ସିଆଲ ଥ୍ରମ୍ବୋପ୍ଲାଷ୍ଟିନ୍ ଟାଇମ୍ଟା ଅଧିକ ଆସିବ, ପ୍ରୋଲଙ୍ଗଡ ଆସିବ, ବୁଝିହେଲା ଜିନିଷ। କାହିଁକି ନା ଆମର ଗୋଟେ ଆମର କ'ଣ ସ୍ପେସିଫିକ୍ କୋଆଗୁଲେସନ୍ ପ୍ରୋଟିନ୍ ଏଇ ଜାଗାରେ ଆମର କ'ଣ ଡେଫିସିଏଣ୍ଟ ଥାଏ, ତ ସେଥିପାଇଁ ଆମର କ'ଣ ଏଇ ଜାଗାରେ ପାର୍ସିଆଲ ଥ୍ରମ୍ବୋପ୍ଲାଷ୍ଟିନ୍ ଟାଇମ୍ଟା ପ୍ରୋଲଙ୍ଗଡ ଆସିଥାଏ, ଠିକ୍ ହେଲା। ତ ସେଥିପାଇଁ ଏଠି ଡାଇରେକ୍ଟ ଆନ୍ସର୍ ଆମର ହେଇଯିବ ଅପସନ୍ 4, ପାର୍ସିଆଲ ଥ୍ରମ୍ବୋପ୍ଲାଷ୍ଟିନ୍ ଟାଇମ୍, ବୁଝିହେଲା ଜିନିଷ। ତ ନେକ୍ସଟ ଦେଖିବା ଆମେ। ନେକ୍ସଟ କ'ଣ କହିଲା, the nurse is preparing home care instruction for the parents of a 10-year old child with hemophilia. Again hemophilia ଆସିଲା। Which sport activity would the nurse suggest for this child? Obvious ଜିନିଷ, ଏଇଟା ଗୋଟେ ଯେହେତୁ ଗୋଟେ ବ୍ଲିଡ଼ିଂ ଡିସଅର୍ଡ଼ର ହେଲା, ତ ସେ ଗୋଟେ 10 ଇୟର ଓଲ୍ଡ ଚାଇଲ୍ଡ ଗୋଟେ, ପୁଣି ତାକୁ ହିମୋଫିଲିଆ ହେଇଛି, ତ ସେ କହୁଛି କି ଏଇ ଚାରିଟା ଭିତରୁ କେଉଁ ସ୍ପୋର୍ଟସ୍ ତାକୁ ଖେଳିବା ଦରକାର, ହେଲା। ତ ଦେଖ, ସେଇଟା ଗୋଟେ ବ୍ଲିଡ଼ିଂ ଡିସଅର୍ଡ଼ର ହେଲା। ତ ବ୍ଲିଡ଼ିଂ ଡିସଅର୍ଡ଼ର ଯେହେତୁ ତାକୁ ମାନେ ଏମିତି ସେ ସ୍ପୋର୍ଟସ୍ ଖେଳିବ ଯେମିତିକି ସେ ଡାଇରେକ୍ଟ କଣ୍ଟାକ୍ଟରେ କାହାର ଆସିବନି, ଯେମିତିକି ଇଞ୍ଜୁରି ହେବାର ବେଶୀ ଚାନ୍ସ ନଥିବ, ବୁଝିହେଲା। କ'ଣ ପାଇଁ ନା ୱାନ୍ସ ଏଇ ଡିସଅର୍ଡ଼ର କେଉଁଠି ବି ଇଞ୍ଜୁରି ହେଲା, କ'ଣ ହେଲା, ତ ବ୍ଲିଡ଼ିଂ ମାନେ ବନ୍ଦ କରିବା ମାନେ ଟିକେ ଇଏ କଷ୍ଟ ହେଇଥାଏ। ତ ସେଥିପାଇଁ ବ୍ଲିଡ଼ିଂକୁ ଇଏ ମାନେ କ'ଣ ବ୍ଲିଡ଼ିଂ ପ୍ରିଭେଣ୍ଟ କରିବା ପାଇଁ, ବ୍ଲିଡ଼ିଂ ପାଇଁ ପ୍ରିକସନ୍ ନେବା ପାଇଁ ଆମକୁ କ'ଣ ଗୋଟେ ସେଫ୍ ସ୍ପୋର୍ଟକୁ ଆମକୁ ଚୁଜ୍ କରିବାର ଥାଏ, ବୁଝିହେଲା। ତ ଦେଖ, ସକର ଆମର ଯେଉଁଟା ଫୁଟବଲ୍ ହେଇଗଲା, ଫୁଟବଲ୍ ଟାଇପ୍। ତ ଏଇଟାରେ ଆମ କ'ଣ ଫୁଟବଲ୍ ଖେଳିଲେ ଅବଭିୟସଲି ଇଞ୍ଜୁରି ହେବାର ଚାନ୍ସ ଅଛି। ବାସ୍କେଟବଲ୍ରେ ବି ସେମ୍ ଗୋଟେ, ଏଗୁଡ଼ା ସବୁ କ'ଣ ଆଗ୍ରେସିଭ୍ ଖେଳ ଗୁଡ଼ା। ଫିଲ୍ଡ ହକି ଇଏ ବି କ'ଣ ଗୋଟେ ଆଗ୍ରେସିଭ୍ ଖେଳ, ଇଞ୍ଜୁରି ହେବାର ଚାନ୍ସ ଅଛି। ସବୁଠୁ ସେଫ୍ ରହିବ ଏଇଥିରେ କ'ଣ ନା ଆମର ସୁଇମିଂ, ବୁଝିହେଲା ଜିନିଷ। ସୁଇମିଂ ସ୍ପୋର୍ଟସରେ ଆମର କ'ଣ ସେତେଟା ଏଇ ଚାରିଟା କମ୍ପାରେଟିଭଲି ଆମର ସେତେଟା ମାନେ କ'ଣ ଆଗ୍ରେସିଭ୍ ନୁହଁ ଏଇ ସ୍ପୋର୍ଟସଟା, ତ ସେଥିପାଇଁ ଆମେ ସୁଇମିଂକୁ ଚୁଜ୍ କରିପାରିବା, ବୁଝିହେଲା ଜିନିଷ। ଡାଇରେକ୍ଟ ଆନ୍ସର୍ ହେଇଗଲା ଆମର ଅପସନ୍ 3।
ଦେନ୍ ଆସିଲା କ'ଣ ନା nursing student is presenting a clinical conference and discusses the cause of beta thalassemia. The nursing student informs the group that a child at greatest risk of developing this disorder is which of this? ତ ସେ କହୁଛି କି ଗୋଟେ ମାନେ କ'ଣ ନର୍ସିଂ ଷ୍ଟୁଡେଣ୍ଟ କ'ଣ କରୁଛି ନା ଗୋଟେ କନଫରେନ୍ସରେ ହଲ୍ରେ ମାନେ ପ୍ରେଜେଣ୍ଟେସନ୍ ଦେଉଛି ଏବାଉଟ୍ କ'ଣ ନା ବିଟା ଥାଲାସେମିଆ। ତ ସିଏ କହୁଛି କି ଏଇ ଚାରିଟା ଭିତରୁ ପଚାରୁଛି କି ଏଇ ଚାରିଟା ଭିତରୁ କେଉଁ କାଟାଗୋରୀ ଲୋକ ମାନେ ବେଶୀ କ'ଣ ତାଙ୍କର ବେଶୀ ରିସ୍କ ରହିବ କ'ଣ ବିଟା ଥାଲାସେମିଆ ହେବା ପାଇଁ, ସେ ସେଇଟା ଆମକୁ ମାଗିଛି, ହେଲା। ତ ଆମକୁ ଦେଖ, ଥାଲାସେମିଆ ବହୁତ ଟାଇପ୍ର ଅଛି, thalassemia major, thalassemia minor, beta thalassemia, ଏସବୁ ବହୁତ ଟାଇପ୍ର ଅଛି, ହେଲା। ତ ଆମକୁ ଥାଲାସେମିଆ ରିଗାର୍ଡ଼ିଂ, ଆମର ବିଟା ଥାଲାସେମିଆ ରିଗାର୍ଡ଼ିଂ ଆମକୁ କ'ଣ କିଛିଟା ଆମକୁ ମାନେ ବେସିକ୍ ଜିନିଷ ଜାଣିବା ଦରକାର। ତ ବିଟା ଥାଲାସେମିଆଟା କ'ଣ ନା ବିଟା ଥାଲାସେମିଆଟା ହେଲା ଗୋଟେ କ'ଣ ଅଟୋଜୋମାଲ ରିସେସିଭ୍ ଡିଜର୍ଡର, ଠିକ୍ ଅଛି। ତ ଏଥିରେ ହୁଏ କ'ଣ ନା ଗୋଟେ ଆମର କ'ଣ ଗୋଟେ one of the globulin chain, ହେଲା, ଆମର one of the globulin chain ମାନେ ଯେଉଁଟା ଆମର କ'ଣ ହିମୋଗ୍ଲୋବିନ୍ ସିନ୍ଥେସିସ୍ରେ ଆମର କ'ଣ ହେଲ୍ପ ହେଇଥାଏ, ତ ସେଇଟା ଆମର କ'ଣ ତା ପ୍ରଡକ୍ସନ୍ଟା ଆମର ରିଡ୍ୟୁସ୍ ହେଇଯାଏ, ବୁଝିହେଲା? ତ ବୁଝିହେଲା ଜିନିଷ ନା ଏଠି କ'ଣ ହେବ? ବିଟା ଥାଲାସେମିଆରେ ହୁଏ କ'ଣ ନା ଆମର ହିମୋଗ୍ଲୋବିନ୍ର ଆମର ଗୋଟେ ଥାଏ ବିଟା ଗ୍ଲୋବିନ୍ ଚେନ୍ ଥାଏ, ହେଲା, ବିଟା ଗ୍ଲୋବିନ୍ ଚେନ୍ ଥାଏ, ତ ତା ପ୍ରଡକ୍ସନ୍ଟା ଏଇଠି କମିଯାଏ। ତ ଯେହେତୁ ତା ବିଟା ଗ୍ଲୋବିନ୍ର କମିଯାଏ ପ୍ରଡକ୍ସନ୍ଟା, ତ ଅବଭିୟସ୍ କଥା ହିମୋଗ୍ଲୋବିନ୍ ଉପରେ ଆଫେକ୍ଟ ପଡ଼ିବ। ହିମୋଗ୍ଲୋବିନ୍ ଉପରେ ଆଫେକ୍ଟ ପଡ଼ିଲା ମାନେ ହିମୋଗ୍ଲୋବିନ୍ ତାର କ'ଣ ଏଇ ଗ୍ଲୋବିନ୍ ମାନେ କମିଗଲା ମାନେ ପ୍ରଡକ୍ସନ୍, ହିମୋଗ୍ଲୋବିନ୍ କମ୍ ହେଇଯିବ। ହିମୋଗ୍ଲୋବିନ୍ କମ୍ ହେଲେ କ'ଣ ସେଇ ଆନିମିଆ ହେବ, ବୋନ୍ ଡିଫର୍ମିଟି ହେବ, ଏଇସବୁ ଜିନିଷ ହେବ, ହେଲା। ଲିଡ଼ିଂ ଟୁ ମାନେ beta thalassemia leading to anemia, bone deformity etcetera, ହେଲା। ତ ଏଇସବୁ ଜିନିଷ ବେସିକ୍ ଜିନିଷ ହେଲା ଆବାଉଟ୍ ବିଟା ଥାଲାସେମିଆ। ଦେନ୍ କ'ଣ କହିଲା? ଦ ନର୍ସିଂ ଷ୍ଟୁଡେଣ୍ଟ ଆମର କ'ଣ ଇନଫର୍ମ ଦ ଗ୍ରୁପ୍, ମାନେ ଏଇ ଚାରିଟା ଏରିଆରୁ, ମାନେ ଏଇ ଚାରିଟା ଜିଓଗ୍ରାଫିକାଲ ଏରିଆକୁ ନେଇ କେଉଁଠି ଅଧିକ। ତ ଏଇଟା ଆମକୁ ବେସିକାଲି ଆମକୁ ମନେ ରଖିବାର ଅଛି କି କେଉଁ ଜାଗାରେ ଆମର କ'ଣ ବିଟା ଥାଲାସେମିଆ ଟାଇପ୍ ଅଫ୍ ମାନେ ବ୍ଲଡ଼ ଦେଖିବା ପାଇଁ ମିଳିଥାଏ, ହେଲା। ତ ଏଇଟା ମନେ ରଖିବ ନା a child of Mexican descent, a child of Mediterranean descent. ତ ଏଇଟା ମନେ ରଖିବ, ଏଇଟା ମେଡିଟେରେନିଆନ୍ ଡିସେଣ୍ଟରେ ସବୁବେଳେ ମୋଷ୍ଟଲି ଦେଖାଯାଇଥାଏ ବେଶୀ। କାହିଁକି ଏମାନେ କ'ଣ ଏଇଟା ହେଲା କେଉଁ କେଉଁ ଆମର କଣ୍ଟ୍ରି ଯାଇଥାଏ? ଆମର ଟର୍କି ହେଇଗଲା, ଗ୍ରୀସ୍ ହେଇଗଲା, ଇଟାଲୀ ହେଇଗଲା, ବୁଝିହେଲା? ତ ଏଇସବୁ କଣ୍ଟ୍ରିରେ ଏଇ ଆମର ଏଇ ଟ୍ରେଟ୍ର ଆମର କ'ଣ ବ୍ଲଡ଼ ଗ୍ରୁପ୍ ଦେଖାଯାଇଥାଏ। ତ ଏଇଟା ଆମର କ'ଣ ବୋଥ୍ ପ୍ୟାରେଣ୍ଟକୁ ଆଫେକ୍ଟ କରିଥାଏ, ବୁଝିହେଲା ଜିନିଷ? ବୋଥ୍ ଆମର ସରି ବୋଥ୍ ପ୍ୟାରେଣ୍ଟ ଏଇଥିରେ କ୍ୟାରିୟର ଥାନ୍ତି, ବୁଝିହେଲା? ତ ସେଥିପାଇଁ ଚାଇଲ୍ଡ କେସ୍ରେ ରିସ୍କ ହେବାର ଚାନ୍ସ ଥାଏ, ରିସ୍କ ଥିବାର ଚାନ୍ସ ଥାଏ, ହେଲା। ତ ମେଡିଟେରେନିଆନ୍ ଡିସେଣ୍ଟ ମାନେ ଆମର ମେଡିଟେରେନିଆନ୍ ସିର ବର୍ଡ଼ରରେ ଯେଉଁମାନେ ରୁହନ୍ତି ସେଇଟାକୁ କୁହାଯାଏ ମେଡିଟେରେନିଆନ୍ ଡିସେଣ୍ଟ, ହେଲା। ତ ଏଇଟା ହେଲା ଜିନିଷ। ଆମର ଆନ୍ସର୍ କ'ଣ ହେଇଗଲା ଏଠି? A child of Mediterranean descent, option 2 ହେଲା ଆମର ଆନ୍ସର୍। ଦେନ୍ ନେକ୍ସଟ ଦେଖିବା, a child with beta thalassemia is receiving long term blood transfusion therapy for the treatment of the disorder. ଠିକ୍, ଅବଭିୟସ୍ ଜିନିଷ, ଆନିମିଆ ହେଇଯିବ ତ ତାକୁ ଆମ ଲଙ୍ଗ ଟର୍ମ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ବି କରାଯାଏ ଆମର ବିଟା ଥାଲାସେମିଆରେ। ଦେନ୍ କ'ଣ କହିଲା? Chelation therapy is prescribed as a result of too much iron from the transfusion, ହେଲା। Which medication would the nurse anticipate being prescribed? ତ ଆମକୁ କ୍ୱେଶ୍ଚନ୍ ଏଠି କ'ଣ କହିଲା ନା ଗୋଟେ ଚାଇଲ୍ଡ ୱିଥ୍ ବିଟା ଥାଲାସେମିଆ, ମାନେ ଗୋଟେ ଛୋଟ ଛୁଆର ବିଟା ଥାଲାସେମିଆ ହେଇଛି, ତ ସିଏ କ'ଣ ତାକୁ ଲଙ୍ଗ ଟର୍ମ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଥେରାପିରେ ସିଏ ଅଛି, ହେଲା। ଦେନ୍ ସେ କ'ଣ କହିଲା? Chelation therapy is prescribed as a result of too much iron from the transfusion. ତ ମାନେ ଡ୍ୟୁରିଂ ଦ ଟ୍ରାନ୍ସଫ୍ୟୁଜନ୍ ତାର କ'ଣ ବ୍ଲଡ଼ରେ ଟୁ ମଚ୍ ଆଇରନ୍ କଣ୍ଟେଣ୍ଟ ହେଇଗଲାଣି, ହେଲା। ତ ମାନେ ଆଇରନ୍ ଟକ୍ସିସିଟି ହେଲାଣି, ଠିକ୍ ଅଛି। ଚିଲେସନ୍ ଥେରାପି ମାନେ ଚିଲେସନ୍ ଥେରାପି ଗୋଟେ ଏମିତି ଥେରାପି ଯେଉଁଥିରେ କି ଆମର ବଡ଼ିରୁ ମେଟାଲ ଆମର କ'ଣ ମେଟାଲ ଟକ୍ସିନ୍କୁ ମାନେ କ'ଣ ମାନେ ଏକ୍ସକ୍ରିଟ୍ କରାଯାଇଥାଏ ବା ବାହାର କରିଦିଆଯାଇଥାଏ, ବୁଝିହେଲା ଜିନିଷ? ଯେ ଆଇରନ୍ ଓଭରଲୋଡ଼ ହେଲେ କି ଅଦର ମେଟାଲ ଟକ୍ସିନ୍ ଯଦି ହେଲା, ତ ଏଇ ଥେରାପିରେ ଆମର ଟକ୍ସିସିଟିକୁ ଏଇଥିରେ କ'ଣ ମାନେ ଏକ୍ସକ୍ରିଟ୍ କରାହେଇଥାଏ ଆମର କ'ଣ ଏଇ ଚିଲେସନ୍ ଥେରାପିରେ। ତ ସେ ସେଇଆ କହିଲା, ଯଦି ତମେ ତ ଅଲରେଡ଼ି ଜାଣିଛ, ତମେ ଯଦି ଲଙ୍ଗ ଟର୍ମ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରୁଥିବ ମାନେ କ'ଣ ଆଇରନ୍ ଓଭରଲୋଡ଼ ହେବାର ଚାନ୍ସ ଥାଏ। ତ ଆଇରନ୍ ଓଭରଲୋଡ଼ ତାର ହେଇଯାଇଛି ବା ଆଇରନ୍ ଟକ୍ସିସିଟି ହେଇଯାଇଛି, ତ ତାକୁ ଚିଲେସନ୍ ଥେରାପି ବି ଚାଲିଲା। ତ ସେ କହୁଛି କି which medication would the nurse anticipate being prescribed? ତ ସେ କହୁଛି କି ଯେହେତୁ ଆମର ଆଇରନ୍ ଟକ୍ସିସିଟି ହେଇଯାଇଛି, ତ କେଉଁ ମେଡ଼ିକେସନ୍ଟା ୟା ଭିତରୁ କ'ଣ ଦିଆଯିବ କାହାକୁ, ସେ ଚାଇଲ୍ଡକୁ, ହେଲା। ଅବଭିୟସ୍ ଜିନିଷ, ଆଇରନ୍ ଓଭରଲୋଡ଼ ହେଇଛି ତ ଆଇରନ୍ ଆଣ୍ଟିଡୋଟ୍ ଦେବ। ଆଇରନ୍ ଆଣ୍ଟିଡୋଟ୍ କ'ଣ? ଡିଫେରୋକ୍ସାମାଇନ୍। ଏଇଟା ତ ବେସିକ୍ କ୍ୱେଶ୍ଚନ୍, ସମସ୍ତେ ଜାଣିଥିବ।
ତ ଡାଇରେକ୍ଟ ଆନ୍ସର୍ ଆମର କ'ଣ? ଡିଫେରୋକ୍ସାମାଇନ୍ ହେଲା। ଫେରସ୍, ଫେରମ୍ ଏସବୁ କ'ଣ? ଆଇରନ୍। ତ ଫେରସ୍ ଫେରମ୍ରୁ ମନେ ରଖିବ କ'ଣ? ଡିଫେରୋକ୍ସାମାଇନ୍, ଠିକ୍ ଅଛି। ଡିଫେରୋକ୍ସାମାଇନ୍ ହେଲା କ'ଣ ନା ଆଇରନ୍ ଓଭରଲୋଡ଼ର ଆଣ୍ଟିଡୋଟ୍ ହେଲା କ'ଣ? ଡିଫେରୋକ୍ସାମାଇନ୍, ବା ଆଇରନ୍ର ମାନେ ଆଣ୍ଟିଡୋଟ୍ ହେଲା ଡିଫେରୋକ୍ସାମାଇନ୍, ଠିକ୍ ଅଛି। ଦେନ୍ ଦେଖିବା next question. The clinic nurse instructs the parents of a child with sickle cell anemia about the precipitating factors related to the sickle cell crisis, which if identified by the parents as precipitating factor indicates the need for further instruction. ତ ଦେଖ, ସେ ଏଠି ଆମକୁ କ୍ୱେଶ୍ଚନରେ କହିଛି କ'ଣ? The clinic nurse instruct the parent with the sickle cell anemia ହେଲା। ତ ଗୋଟେ ଷ୍ଟାଫ୍ ନର୍ସ ସେ କ'ଣ କରୁଛି? ଗୋଟେ ଚିଲଡ୍ରେନ୍ ଯାହାର କି ସିକିଲ୍ ସେଲ୍ ଆନିମିଆ ହେଇଛି, ତା ପ୍ୟାରେଣ୍ଟସକୁ ଇନଷ୍ଟ୍ରକ୍ସନ୍ ଦେଉଛି କି କ'ଣ ନା precipitating factor related to sickle cell crisis. ତ ସିକିଲ୍ ସେଲ୍ କ୍ରାଇସିସ୍କୁ କେଉଁ ଫ୍ୟାକ୍ଟର ଗୁଡ଼ା, କେଉଁ ରିଲେଟେଡ୍ ଫ୍ୟାକ୍ଟର ଗୁଡ଼ା ପ୍ରେସିପିଟେଟ୍ କରାଇଥାଏ ବା ଇନଫ୍ଲୁଏନ୍ସ କରିଥାଏ ବା ବଢ଼େଇଥାଏ ହେଲା ସିକିଲ୍ ସେଲ୍ କ୍ରାଇସିସ୍। ତ ସିକିଲ୍ ସେଲ୍ ଆନିମିଆ ଫାର୍ଷ୍ଟ ଆମକୁ ଜାଣିବାର ଅଛି, ସିକିଲ୍ ସେଲ୍ ଆନିମିଆ କ'ଣ? ଅବଭିୟସଲି ଏ ଗୋଟେ ଆମର କ'ଣ ଜେନେଟିକାଲ ଆମର କ'ଣ ବ୍ଲଡ୍ ଡିଜର୍ଡର, ବୁଝିହେଲା? ତ ଏଇଥିରେ ହୁଏ କ'ଣ ନା ଆମର ଆରବିସିର ନର୍ମାଲ ସେପ୍ କ'ଣ ଥାଏ? ଆରବିସିର ନର୍ମାଲ ସେପ୍ ଏମିତି ଓଭାଲ ଟାଇପ୍ର ଥାଏ, ଠିକ୍ ଅଛି। ଏମିତି ହେଇକି ଓଭାଲ ସେପ୍ର ଥାଏ। ତ ସିଏ କ'ଣ ହେବ ଧୀରେ ଧୀରେ ନା ଏଇ ଡିଜର୍ଡର ହେଲେ ସିକିଲ୍ ଟାଇପ୍ର, ସିକିଲ୍ ସେପ୍ଡ ହେଇଯିବ। ସିକିଲ୍ ସେପ୍ଡ, ସିକିଲ୍ ମାନେ କ'ଣ? ଦା, ଯେଉଁଥିରେ ଆମ ଧାନ ଫାନ କଟାଯାଏ, ତ ସେଇ ସେପ୍ର ହେଇଯାଏ। ତ ଧୀରେ ଧୀରେ ଆରବିସି ଡିଷ୍ଟ୍ରକ୍ସନ୍ ହେଇଯାଏ, ହିମୋଗ୍ଲୋବିନ୍ କ୍ରାଇସିସ୍ ଥାଏ, ବୁଝିହେଲା, ହେଇଯାଏ। ତ ଏଇସବୁ ଜିନିଷ ହୁଏ। ତ ଏଇଟା କ'ଣ ଗୋଟେ ଜେନେଟିକ୍ ଡିଜର୍ଡର। ତ ସିଏ କହୁଛି କି ଏଇ ମାନେ ସିକିଲ୍ ସେଲ୍ କ୍ରାଇସିସ୍ ରିଲେଟେଡ୍ ମାନେ କ'ଣ ଫ୍ୟାକ୍ଟର ମାନେ ପ୍ରେସିପିଟେଟ୍ କେମିତି ଆହୁରି ହେବ ହେଲା, କେଉଁ ଫ୍ୟାକ୍ଟର ମାନେ ପାଇଁ ସିକିଲ୍ ସେଲ୍ କ୍ରାଇସିସ୍ଟା ଆହୁରି ଅଧିକ ସେ ପ୍ରେସିପିଟେଟ୍ ହେବ, ସେଇ ବିଷୟରେ ସେ ଇନଷ୍ଟ୍ରକ୍ସନ୍ ଦେଉଛି। ତ ସେଇ ରିଗାର୍ଡ଼ିଂ ମାନେ ପ୍ୟାରେଣ୍ଟସ୍ କ'ଣ ଏମିତି ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଯେଉଁଥିପାଇଁ କି ତାଙ୍କୁ ଫର୍ଦର ଇନଷ୍ଟ୍ରକ୍ସନ୍ ଦରକାର ବା ଫର୍ଦର ଟିଚିଂ ଦରକାର, ବୁଝିଲା? ଅବଭିୟସ୍ ଜିନିଷ କି ଯେଉଁଥିରେ ସେମାନେ କ'ଣ ନେଗେଟିଭ୍ ଗୋଟେ ଷ୍ଟେଟମେଣ୍ଟ ଦେଇଥିବେ, ସେଇଟା ହିଁ ଆମର ଆନ୍ସର୍ ହେବ ଏଇଥିରେ ହେଲା। ତ ଦେଖ, ତ ସିକିଲ୍ ସେଲ୍ କ୍ରାଇସିସ୍ରେ ଆମର ମେନଲି ଆମର ପ୍ରେସିପିଟେଟ୍ ହେଇଥାଏ। ଆମର କେମିତି ହୁଏ ନା ସିକିଲ୍ ସେଲ୍ ଆନିମିଆ ବେସିକ୍ ଜିନିଷ ଜାଣିଲ। ତ ଏଇଟା କେମିତି ପ୍ରେସିପିଟେଟ୍ ହୁଏ, ପ୍ରେସିପିଟେଟିଂ ଫ୍ୟାକ୍ଟର କ'ଣ କ'ଣ ୟାର ସିକିଲ୍ ସେଲ୍ ଆନିମିଆର ହେଇପାରିବ, ତ ସେଇଟା ଆମକୁ ଆଗେ ଜାଣିବା ଦରକାର ବା ଆମକୁ ଅଲରେଡ଼ି ଜଣାଥିବା ଦରକାର। ତ ଆମର ପ୍ରେସିପିଟେଟିଂ ଫ୍ୟାକ୍ଟର କ'ଣ କ'ଣ ହେଇପାରିବ? ଆମର ଇନଫେକ୍ସନ୍ ହେଇପାରିବ, ଆମର ଟ୍ରୋମା ହେଇପାରିବ ହେଲା, ତାପରେ ଆମର ଇମୋସନାଲ୍ ଷ୍ଟ୍ରେସ୍ ହେଇପାରିବ, ଦେନ୍ ଆମର କ'ଣ ଡିହାଇଡ୍ରେସନ୍ ହେଇପାରିବ, ହାଇପୋକ୍ସିଆ ହେଇପାରିବ। ତ ଏଇସବୁ ହେଲା ସିକିଲ୍ ସେଲ୍ କ୍ରାଇସିସ୍ର ପ୍ରେସିପିଟେଟିଂ ଫ୍ୟାକ୍ଟର୍ସ ହେଲା। ତ ଏଇ ଯେହେତୁ ଆମର କ'ଣ ଅବଭିୟସ୍ ଜିନିଷ, ଏଠି ଆମର କ'ଣ ଗୋଟେ ବ୍ଲିଡ଼ିଂ ଡିଜର୍ଡର, ହିମୋଗ୍ଲୋବିନ୍ କମ୍, ତ ଫ୍ଲୁଇଡ଼ ମାନେ କ'ଣ ସରି, ଏଇ ଜାଗାରେ ଆମେ ଏନକରେଜ୍ କରିବା ଦରକାର କି ଡେଲି ୱାନ୍ ଟୁ ଡେଲି ଆମର କ'ଣ 1.5ରୁ 2 ଟାଇମ୍ସ ମୋର୍ ଆମର ଡେଲି ରିକ୍ୱାରମେଣ୍ଟ ଯେତିକି ଫ୍ଲୁଇଡ଼ ଇନଟେକ୍ ରୁହେ ଆମର କ'ଣ ନର୍ମାଲି 2 ଟୁ 3 ଲିଟର, ତାଠୁ 1.5ରୁ 2 ଲିଟର ଅଧିକ ଟାଇମ୍ ତୁମକୁ ମାନେ କ'ଣ ଏଇ କେସ୍ରେ ଫ୍ଲୁଇଡ଼ ଇନଟେକ୍ କରାଯିବା ଦରକାର, ବୁଝିହେଲା ଜିନିଷ? ତ ଏଇଟା ହେଲା ତାର ନର୍ମାଲ, ମାନେ ଏଇଟା ହେଲା ତାର ବେସିକ୍ ଜିନିଷ ହେଲା। ତ ସେ କହିছে କି ଆମକୁ ପ୍ରେସିପିଟେଟିଂ ଫ୍ୟାକ୍ଟର କେଉଁଗୁଡ଼ା? ଅବଭିୟସ୍ ଜିନିଷ, ସିଏ ଯେଉଁଟା ପ୍ରେସିପିଟେଟିଂ ଫ୍ୟାକ୍ଟର ହେଇନଥିବ ସେ ଆନ୍ସର୍ଟା ଦେଇଥିବ, ସେଇଟା ହିଁ ଆମର ସେଇଥିପାଇଁ ତାକୁ କ'ଣ ଫର୍ଦର ଇନଷ୍ଟ୍ରକ୍ସନ୍ ଦିଆହେବ। ତ ମୁଁ ଅଲରେଡ଼ି କହିସାରିଲିଣି, ଷ୍ଟ୍ରେସ୍ ବି ଆମ ପ୍ରେସିପିଟେଟିଂ ଫ୍ୟାକ୍ଟର, ଟ୍ରମା ବି ପ୍ରେସିପିଟେଟିଂ ଫ୍ୟାକ୍ଟର, ଇନଫେକ୍ସନ୍ ବି ପ୍ରେସିପିଟେଟିଂ ଫ୍ୟାକ୍ଟର। ଦେନ୍ ଆସିଗଲା ଆମର ହାଇପୋକ୍ସିଆ ହେଲା, ହାଇପୋକ୍ସିଆ ହେଲା, ଦେନ୍ ଆସିଗଲା ଆମର ଇମୋସନାଲ୍ ଷ୍ଟ୍ରେସ୍, ବୁଝିଲା? ତ ଏଇସବୁ ହେଲା କ'ଣ ଆମର ପ୍ରେସିପିଟେଟିଂ ଫ୍ୟାକ୍ଟର। ତ ଫ୍ଲୁଇଡ଼ ଓଭରଲୋଡ଼ ଏଠି ହେବ ନାହିଁ, କାହିଁକି ନା ଏଠି ତୁମେ ଫ୍ଲୁଇଡ଼ ଓଭରଲୋଡ଼ ମାନେ କ'ଣ ଫ୍ଲୁଇଡ଼ ଏନକରେଜ୍ କରିବ ଅଧିକ ନା କ'ଣ ଟୁ ଆମର 1.5 ଟୁ 2 ଟାଇମ୍ସ ଆହୁରି ଅଧିକ ନେବା ପାଇଁ ଆମର ଡେଲି ରିକ୍ୱାରମେଣ୍ଟରୁ ତାଙ୍କୁ ଏନକରେଜ୍ କରିବ, ବୁଝିହେଲା? ତ ଏଇଟା ପ୍ରେସିପିଟେଟିଂ ଫ୍ୟାକ୍ଟର ହେବ ନାହିଁ ତ ଆମର, ସେଥିପାଇଁ ଆମର ଡାଇରେକ୍ଟ ଆନ୍ସର ହେଇଗଲା ଅପସନ୍ 4, ବୁଝିହେଲା ଜିନିଷ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A 10-year-old child with hemophilia A ହେଲା, hemophilia A has slipped on the ice and bumped the knee. The nurse would prepare to administer which prescription? ବୁଝିଲା? ଗୋଟେ 10 year old child ଯାହାକୁ କି ହିମୋଫିଲିଆ ଏ ହେଇଛି, ସେ କ'ଣ ଗୋଟେ ଆଇସ୍ ଉପରେ ସ୍ଲିପ୍ଡ ହେଇଗଲା ଆଉ ତାର ନି ବମ୍ପଡ ହେଇଗଲା, ବୁଝିହେଲା ଜିନିଷ? ତ ସେଇ ଜାଗାରେ କ'ଣ ଆଡ଼ମିନିଷ୍ଟର କରିବ ବୋଲି ଏଇ ଚାରିଟା ଭିତରୁ ସେ କହୁଛି।
ତ ମୁଁ ଅଲରେଡ଼ି ହିମୋଫିଲିଆ ବିଷୟରେ ଅଲରେଡ଼ି କିଛିଟା କହିଦେଇଛି। ତ ଦେଖ, ହିମୋଫିଲିଆ ଏରେ, ହିମୋଫିଲିଆ ଏଟା କ'ଣ ଅଲରେଡ଼ି କହିଛି, ଏଇଟା ଗୋଟେ ବ୍ଲିଡ଼ିଂ ଡିଜର୍ଡର। ତ ଏଇଟା ବ୍ଲିଡ଼ିଂ ଡିଜର୍ଡର, ତ ଏଠି କ'ଣ ତାର ଗୋଟେ ଆମର ସ୍ପେସିଫିକ୍ ଆମର କୋଆଗୁଲେସନ୍ ପ୍ରୋଟିନ୍ ଡେଫିସିଏନ୍ସି ଥାଏ, ଠିକ୍ ଅଛି। କୋଆଗୁଲେସନ୍ ପ୍ରୋଟିନ୍ ଡେଫିସିଏନ୍ସି ଥାଏ, ସେଥିପାଇଁ ବ୍ଲିଡ଼ିଂ ଚାନ୍ସ ଅଧିକ ଥାଏ, ହେଲା। ତ ସେ ହିମୋଫିଲିଆ ଗୋଟେ ଅଛି ହିମୋଫିଲିଆ ଏ, ଗୋଟେ ହେଲା ହିମୋଫିଲିଆ ବି। ତ ହିମୋଫିଲିଆ ଏଟା ଆମର କ'ଣ, ଆମର ଫ୍ୟାକ୍ଟର 8 ଡେଫିସିଏନ୍ସି, ଯେଉଁ କୋଆଗୁଲେସନ୍ ପ୍ରୋଟିନ୍ ଥାଏ, କୋଆଗୁଲେସନ୍ ପ୍ରୋଟିନ୍ ଡେଫିସିଏନ୍ସି କଥା କହୁଛି, ସେଇଟା ଆମର ତାର ଫ୍ୟାକ୍ଟର 8 ଡେଫିସିଏନ୍ସି ଥାଏ, ଯେଉଁଟାକି ଆମର କ'ଣ, ଯେଉଁଟା ଆମେ କହିଲେ କ'ଣ ସ୍ପେସିଫିକ୍ କୋଆଗୁଲେସନ୍ ପ୍ରୋଟିନ୍ ଯେଉଁଟା ହେଲା, ସେଇଟା ହେଲା factor 8 in case of hemophilia A। ଆଉ ହିମୋଫିଲିଆ ବିରେ ଆମର ଫ୍ୟାକ୍ଟର 9 ଡେଫିସିଏନ୍ସି ଥାଏ, ବୁଝିହେଲା ଜିନିଷ? ତ ହିମୋଫିଲିଆ ଏରେ ଆମର କ'ଣ ଫ୍ୟାକ୍ଟର 8, ହିମୋଫିଲିଆ ବିରେ ଆମର ଫ୍ୟାକ୍ଟର 9। ହିମୋଫିଲିଆ ବିକୁ ଅଦରୱାଇଜ୍ ମନେ ରଖିଥିବ କୁହାଯାଏ ଆମର କ୍ରିସମାସ୍ ଡିଜିଜ୍, ବୁଝିହେଲା? Christmas disease. ତ ଦେଖ, ଛାଡ଼ ସେଟା। ତ ହିମୋଫିଲିଆ ଏରେ ଆମର କ'ଣ ଫ୍ୟାକ୍ଟର 8 ହେଲା, ଫ୍ୟାକ୍ଟର 8 ଆମର ଡେଫିସିଏନ୍ସି ଥାଏ। ତ ହିମୋଫିଲିଆ ଏ ଗୋଟେ ବ୍ଲିଡ଼ିଂ ଡିଜର୍ଡର, ତ ତା ରିଗାର୍ଡ଼ିଂ ଆମକୁ କ'ଣ ଆଡ଼ମିନିଷ୍ଟର କରିବାର ଅଛି ବା କ'ଣ ଇଣ୍ଟରଭେନସନ୍ ନେବାର ଅଛି? ଅବଭିୟସଲି ବ୍ଲିଡ଼ିଂ ପ୍ରିକସନ୍ ନେବାର ଅଛି ଆମକୁ, ବୁଝିଲା ଜିନିଷ? ତ ବ୍ଲିଡ଼ିଂ ପ୍ରିକସନ୍ ନେବାର ଅଛି ବା ବ୍ଲିଡ଼ିଂ ମ୍ୟାନେଜମେଣ୍ଟ ନେବାର ଅଛି। ତ ଯେହେତୁ ଆମର କ'ଣ ଫ୍ୟାକ୍ଟର 8, ଆମର କ'ଣ ଫ୍ୟାକ୍ଟର 8ର ଆମର ରିଡକ୍ସନ୍ ହେଇଥାଏ ଏଇ କେସ୍ରେ, ହିମୋଫିଲିଆ ଏ କେସ୍ରେ, ଅବଭିୟସ୍ ଜିନିଷ। ତ ତାକୁ ଆମେ ସେଇଠି କ'ଣ ଫ୍ୟାକ୍ଟର 8 ଆମେ କ'ଣ ଇନଫ୍ୟୁଜ୍ କରିବା, ବୁଝିହେଲା ଜିନିଷ? ବା ଫ୍ୟାକ୍ଟର 8 ତାକୁ ଦେଲେ ଅବଭିୟସଲି ତା ଆମାଉଣ୍ଟ ବଢ଼ିବ, ତ ଇଏ ରିପ୍ଲେସ୍ ହେବ, ବୁଝିହେଲା? ତ ଆମର ଆନ୍ସର୍ ଡାଇରେକ୍ଟ ଏଠି ଗଲା intravenous infusion of factor 8। ତ ଏଇଟା ଫ୍ୟାକ୍ଟର 9 ତ ହିମୋଫିଲିଆ ବି ପାଇଁ, ଇଣ୍ଟ୍ରାଭେନସ୍ ଇନଫ୍ୟୁଜନ୍ ଆଇରନ୍ ହେଲା ଆମର ଆଇରନ୍ ଡେଫିସିଏନ୍ସି ଆନିମିଆ ପାଇଁ, ଆଉ intramuscular injection of iron using Z track method, ଏଇଟା ହେଲା ଆମର ଗୋଟେ ମେଥଡ଼ଟା, ଆମର ଆଇରନ୍ ଇଞ୍ଜେକ୍ସନ୍ ଆଡ଼ମିନିଷ୍ଟର କରିବାର ଗୋଟେ ମେଥଡ଼ଟା, ଯେଉଁଟାକି ଆମର ଏଥିରେ କିଛି ଲେଜିଟ୍ ହେଉନି। ତ ଆମର ଆନ୍ସର୍ ହେଇଗଲା କ'ଣ ଅପସନ୍ 3। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The nurse is preparing to instruct the parents of a child with iron deficiency anemia regarding the administration of a liquid oral iron supplement. Which instruction would the nurse give the parents? ତ ସେଠି କ'ଣ କହିଲା? The nurse is preparing to instruct the parents of a child with iron, ଗୋଟେ ଛୁଆର ଆଇରନ୍ ଡେଫିସିଏନ୍ସି ଆନେମିଆ ହେଇଛି, ତ ତା ରିଗାର୍ଡ଼ିଂ ତା ପ୍ୟାରେଣ୍ଟ, ତାଙ୍କ ସେ ଛୁଆର ପ୍ୟାରେଣ୍ଟସକୁ ଇନଷ୍ଟ୍ରକ୍ସନ୍ ଦେଉଛି, ହେଲା, କ'ଣ ନା ନର୍ସ, କି କେମିତି ଲିକ୍ୱିଡ଼ ଓରାଲ୍ ଆଇରନ୍ ସପ୍ଲିମେଣ୍ଟଟା ଆଡ଼ମିନିଷ୍ଟ୍ରେସନ୍ ମାନେ ଦିଆହବ କାହାକୁ, ଛୁଆକୁ, ହେଲା। ସେ ସେଇଟା ତା ବାବଦରେ ଇନଷ୍ଟ୍ରକ୍ସନ୍ ଦେଉଛି କାହାକୁ ନା ପ୍ୟାରେଣ୍ଟସକୁ। Which instruction would the nurse give the parent? ତ ସେଇ ରିଗାର୍ଡ଼ିଂ କେଉଁ ଇନଷ୍ଟ୍ରକ୍ସନ୍ଟା ସିଏ ଦେବ ଏଇ ଚାରିଟା ଭିତରୁ, ବୁଝିହେଲା? କି ଆଇରନ୍ ଆମର oral iron supplement, liquid oral iron supplement regarding କେଉଁ ଇନଷ୍ଟ୍ରକ୍ସନ୍ଟା ସେ ପ୍ୟାରେଣ୍ଟସକୁ ଦେବ, ସେ ସେଇଟା ଏଇଠି ପଚାରୁଛି, ବୁଝିହେଲା ଜିନିଷ? ତ ଆମର ଆଇରନ୍ ଡେଫିସିଏନ୍ସି ଆନେମିଆରେ ହୋଇଥାଏ କ'ଣ ନା ଆମର ବ୍ଲଡ଼ରେ ଆଇରନ୍ ଲେଭେଲ୍ କମିଯାଇଥାଏ। କେମିତି କମିଯାଇଥାଏ? ଆମର ହିମୋଗ୍ଲୋବିନ୍ରେ ଗୋଟେ ଥାଏ କ'ଣ, ଗୋଟେ ହେଲା ଆମର ଆଇରନ୍ ପାର୍ଟ, ଗୋଟେ ହେଲା ପ୍ରୋଟିନ୍ ପାର୍ଟ, ବା ଆମର ଗୋଟେ ହିମ୍ ପାର୍ଟ, ଗୋଟେ ଗ୍ଲୋବିନ୍ ପାର୍ଟ, ଠିକ୍ ଅଛି। ତ ଆମର ଆଇରନ୍ଟା ଆମର ପ୍ରୋଟିନ୍ ପାର୍ଟ ସାଙ୍ଗେ ପ୍ରପରଲି ବାଇଣ୍ଡ ହେଇପାରେନି। ବାଇଣ୍ଡ ହେଲେ ହିଁ ସେଇଟା ହିମୋଗ୍ଲୋବିନ୍ ହୁଏ। ତ ପ୍ରପରଲି ବାଇଣ୍ଡ ହେଇପାରେନି, ତ ହିମୋଗ୍ଲୋବିନ୍ କାଉଣ୍ଟ କମିଯାଏ ବା ହିମୋଗ୍ଲୋବିନ୍ ଆମର ରିଡ୍ୟୁସ୍ ହେଇଯାଏ ହିମୋଗ୍ଲୋବିନ୍ ଆମାଉଣ୍ଟ। ତ ସେଥିପାଇଁ ଆଇରନ୍ ଆମାଉଣ୍ଟ କମିଯାଏ ବୋଲି ବ୍ଲଡ଼ରେ, ସେଥିପାଇଁ କୁହାହେଇଛି ଆଇରନ୍ ଡେଫିସିଏନ୍ସି ଆନିମିଆ। ତ ଆଇରନ୍ ଡେଫିସିଏନ୍ସି ଆନିମିଆ ମାନେ ଆଇରନ୍ ସପ୍ଲିମେଣ୍ଟେସନ୍ ତାର ମ୍ୟାନେଜମେଣ୍ଟରେ ଦିଆହେବ, ଅବଭିୟସ୍ ଜିନିଷ। ତ ସିଏ କହୁଛି କି ଏଇ ଯେଉଁ ଲିକ୍ୱିଡ଼ ଓରାଲ୍ ଆଇରନ୍ଟାକୁ କେମିତି ଦିଆହେବ ଏଇ କେସ୍ରେ, ହେଲା। ତ ଦେଖ, administer the iron at meal time, then କହିଲା administer the iron through a straw, then କହିଲା mix the iron with cereal to administer, then କହିଲା add the iron to formula for easy administration। ବୁଝିହେଲା ଜିନିଷ? ତ ଫାର୍ଷ୍ଟ ଜିନିଷ, ଆଇରନ୍କୁ ଏକ୍ସେପ୍ଟ ଭାଇଟାମିନ୍ ସି କେଉଁ ଜିନିଷରେ ବି ମିଶେଇକି ଦିଆ ହୁଏ ନାହିଁ। ଭାଇଟାମିନ୍ ସି ସାଙ୍ଗରେ କାହିଁକି ଦିଆଯାଏ ନା ଆଇରନ୍ର ଇଜି ଆବଜର୍ପସନ୍ ହେବ ବୋଲି, ତାକୁ ଜଲ୍ଦି ଆବଜର୍ପସନ୍ ହେଇଯିବ ବୋଲି ଭାଇଟାମିନ୍ ସି ସାଙ୍ଗରେ ଆଇରନ୍ ସପ୍ଲିମେଣ୍ଟ ଦିଆଯାଇଥାଏ, ବୁଝିହେଲା? ତ ମିକ୍ସ କରିକି କି ଆଡ଼୍ କରିକି କୌଣସି ଜିନିଷରେ ବାକି କେଉଁଥିରେ ବି ଦିଆଯାଇନଥାଏ। ତ ଆମର ଡାଇରେକ୍ଟ ଆମର 3, 4 ତ କଟିଗଲା। କ'ଣ ପାଇଁ ନା ଇଏ ମିକ୍ସ କହିଛି, ଇଏ ଆଡ଼୍ କହିଛି, ବୁଝିହେଲା ଜିନିଷ? ଦେନ୍ ଆସିଲା କ'ଣ? Administer the iron at meal time। ତ administer the iron at meal time ମାନେ ମିଲ୍ ଟାଇମ୍ ତ ମାନେ ସିଏ କ'ଣ କହିଲା ନା immediate meal time, at meal time ମାନେ କ'ଣ?
ମାନେ ଖାଇବା ସମୟରେ ହିଁ ଦେବ, ହେଲା। ଖାଇବା ସମୟରେ ଦେବ ମାନେ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଦେବ, ହେଲା। କାହିଁକି ମାନେ ଖାଇବା ସାଙ୍ଗେ ସାଙ୍ଗେ ପରେ ଦିଆଯାଏନି କାହିଁକି? ଏଇଟା ଆକ୍ଚୁଆଲି ଏଇଟା ଆଇରନ୍ ସପ୍ଲିମେଣ୍ଟଟାକୁ ଇନ୍ ବିଟୱିନ୍ ମିଲ୍ ଦିଆଯାଏ, ହେଲା। ଖାଇସାରିକି କିଛି ଟାଇମ୍ ପରେ ଆଉ ଗୋଟେ ମିଲ୍ ଆଗରୁ ଏମିତି ଦିଆଯାଏ। କାହିଁକି ନା ଆଇରନ୍ ଆବଜର୍ପସନ୍ ପାଇଁ ଗୋଟେ ଏସିଡ଼ିକ୍ ମିଡ଼ିୟମ୍ ଦରକାର ଥାଏ। ଯେମିତିକି ଆମର ଭିଟାମିନ୍ ସିଟା ହେଲେ ମାନେ କ'ଣ ଗୋଟେ ଏସିଡ଼ିକ୍ ମିଡ଼ିୟମ୍, ତ ଏସିଡ଼ିକ୍ ମିଡ଼ିଆ ଦରକାର ଥାଏ। ତ ଯେତେ ପେଟ ଖାଲି ଥିବ ସେତେ ଆମର ଭଲ, ନା କି ପୁରା ଖାଲି ଥିବ, ମାନେ ଯେତେ କମ୍ ପେଟ, ମାନେ କ'ଣ ଯେତେ ପେଟ ଖାଲି ଥିବ ସେତେ ଆଇରନ୍ ଆବଜର୍ପସନ୍ଟା ଭଲସେ ହେଇପାରିବ, ବୁଝିଲା? ତ ସେଥିପାଇଁ ତାକୁ ଇନ୍ ବିଟୱିନ୍ ମିଲ୍ ଆଡ଼ମିନିଷ୍ଟର କରାଯାଇଥାଏ, not iron ମାନେ ଆଟ୍ ମିଲ୍ ଟାଇମ୍, ବୁଝିଲା? ଦେନ୍ ଆସିଲା କ'ଣ? Administer the iron through a straw. Obvious ଜିନିଷ, ଗୋଟେ ଷ୍ଟ୍ରରେ ଦିଆହେଲା, ବାକି ରହିଗଲା ଯେଉଁଟା। ଆଉ ସବୁବେଳେ ମନେ ରଖିବ, ଆଇରନ୍ ଆଡ଼ମିନିଷ୍ଟ୍ରେସନ୍ ପରେ ଯେଉଁ ଫ୍ଲୁଇଡ଼ ଆଡ଼ମିନିଷ୍ଟ୍ରେସନ୍ ହଉ, ଯଦି ଆମେ ଓରାଲି ନେଉଛନ୍ତି, ଆଫ୍ଟର ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଆଇରନ୍ ତୁମେ କ'ଣ ବ୍ରସ୍ କରିବା ଦରକାର, ବୁଝିହେଲା? ନହେଲେ ଆମର ଟିଥରେ ମାନେ କ'ଣ ଯେଉଁ ଦାଗ ହେଇଯାଏ, ହେଲା। ବୁଝିଲା ଜିନିଷ? ସାଙ୍ଗେ ସାଙ୍ଗେ ବ୍ରସ୍ କରିବା ନିହାତି ଦରକାର। ତ ସେଥିପାଇଁ ହେଲା ଆମର direct answer option 2. Lab studies are then our next question, lab studies are performed for a child suspected to have iron deficiency anemia. The nurse reviews the lab result knowing that which result indicates this type of anemia. ସେ କହିଛି କି ଗୋଟେ ଲ୍ୟାବ୍ ରେଜଲ୍ଟ ପଠା ହେଇଛି ଗୋଟେ ପିଲାର, ସସ୍ପେକ୍ଟ କରାହେଉଛି କି iron may be iron deficiency anemia ହେଇଥିବ। ତ ସେ ପଚାରୁଛି କି ଆଇରନ୍ ଡେଫିସିଏନ୍ସି ଯଦି ଆନିମିଆ ଥିବ ତ କେଉଁ ଲ୍ୟାବ୍ ରେଜଲ୍ଟଟା ଆବନର୍ମାଲ୍ ଆସିବ, ସେ ସେଇଟା ପଚାରିଛି ଆମକୁ ଏଇଠି, ହେଲା। ବା କେଉଁ ଲ୍ୟାବ୍ ରେଜଲ୍ଟରୁ ଆମେ ଜାଣିବା କି ହଁ ଏଠି ତାକୁ ଆଇରନ୍ ଡେଫିସିଏନ୍ସି ଆନିମିଆ ହେଇଛି। ଅବଭିୟସ୍ ଜିନିଷ, ମୁଁ ଅଲରେଡ଼ି କହିସାରିଲିଣି, ହେଲା। ଆଇରନ୍ ଡେଫିସିଏନ୍ସି ଆନିମିଆ ବାବଦରେ କିଛିଟା ବେସିକ୍ ଜିନିଷ କହିସାରିଲିଣି। ତ ମୁଁ ଅଲରେଡ଼ି କହିସାରିଛି ଯେ ଏଇ କେସ୍ରେ ହୁଏ କ'ଣ ନା ଆମର ଆଇରନ୍ ଷ୍ଟୋର୍ ଧୀରେ ଧୀରେ ବ୍ଲଡ଼ରେ କ'ଣ କମିଯାଏ, ବା ଆମର ଆଇରନ୍ ଆମାଉଣ୍ଟଟା ଧୀରେ ଧୀରେ କମିଯାଏ, ଆଇରନ୍ ହିମୋଗ୍ଲୋବିନ୍ରେ ବାଇଣ୍ଡ ହେଇପାରେନି ଭଲସେ। ତ ହିମୋଗ୍ଲୋବିନ୍ କାଉଣ୍ଟ ବି ଆମର କ'ଣ, ହିମୋଗ୍ଲୋବିନ୍ ସରି କାଉଣ୍ଟ କହୁଛି, ହିମୋଗ୍ଲୋବିନ୍ ଲେବୁଲ୍ ବି ଆମର କ'ଣ କମିଯାଇଥାଏ। ତ ଏଇ କେସ୍ରେ ହିମୋଗ୍ଲୋବିନ୍ ଲେବୁଲ୍ କମିଯାଇଥାଏ, ତ ଆମର କ'ଣ ଆରବିସି, ଯେହେତୁ ହିମୋଗ୍ଲୋବିନ୍ଟା ଆମର କ'ଣ ଆରବିସିରେ ଥାଏ, ତ ଆରବିସି ଆରବି ମାନେ ଆରବିସିର ସାଇଜ୍ ବି ଛୋଟ ଛୋଟ ହେଇଯାଏ, ବୁଝିହେଲା ଜିନିଷ? ତ ଏଇସବୁ ମାନେ ଏଇଟା ହେଲା ବେସିକ୍ ଜିନିଷ ଆମର କ'ଣ ଆଇରନ୍ ଡେଫିସିଏନ୍ସି ଆନିମିଆର। ତ ଫର୍ଷ୍ଟ ଅପସନ୍ କ'ଣ କହିଲା? ଏଲିଭେଟେଡ୍ ହିମୋଗ୍ଲୋବିନ୍ ଲେଭେଲ୍, ଅବଭିୟସଲି ହେବ ହିଁ ନାହିଁ, ହିମୋଗ୍ଲୋବିନ୍ ଲେଭେଲ୍ କମିଯାଏ। ଡିକ୍ରିଜ୍ ରେଟିକୁଲୋସାଇଟ୍ କାଉଣ୍ଟ, ହେଲା, ଇଏ ବି ହେବ ନାହିଁ। ଦେନ୍ କ'ଣ କହିଲା? ଏଲିଭେଟେଡ୍ ଆମର ଆରବିସି ଲେଭେଲ୍ ବି ବଢ଼ିଯିବ ବୋଲି ସେ କହୁଛି, ହେବ ନାହିଁ ଜିନିଷ। ଦେନ୍ ସେ କ'ଣ କହିଲା? Red blood cell that are microcytic. Microcytic ମାନେ ଆରବିସି ଗୁଡ଼ା ଛୋଟ, ହେଲା। ମାଇକ୍ରୋସାଇଟିକ୍ ମାନେ ଆରବିସିର ସାଇଜ୍ଟା ନର୍ମାଲ୍ ସାଇଜ୍ରୁ ଛୋଟ ହେଇଯାଏ। ଆଣ୍ଡ ହାଇପୋକ୍ରୋମିକ୍ ମାନେ କ'ଣ ନା ଯେଉଁ ଆରବିସିରେ ହିମୋଗ୍ଲୋବିନ୍ ନଥାଏ ବା ଟ୍ରେସ୍ ଆମାଉଣ୍ଟର ଥାଏ, ହେଲା। ତ ତାକୁ କୁହାଯାଏ ମାଇକ୍ରୋସାଇଟିକ୍ ହାଇପୋକ୍ରୋମିକ୍ ଆରବିସି। ଏଇଟା ହେବ ଆମର direct exact answer option 4. Then ଆସିଲା ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The nurse is reviewing a pediatrician prescription for a child with sickle cell anemia. Again ଆସିଲା sickle cell anemia, who was admitted to the hospital for the treatment of vaso-occlusive crisis. ହେଲା, vaso-occlusive crisis. Which prescription documented in the child's record would the nurse question? Select all that apply. ହେଲା, ସେ ପଚାରୁଛି କି ଆମର ଏଠି କ'ଣ ଦ ନର୍ସ is ରିଭ୍ୟୁଇଂ, ମାନେ ଗୋଟେ ନର୍ସ କ'ଣ କରୁଛି ନା ଗୋଟେ ପେଡ଼ିଆଟ୍ରିସିଆନର ପ୍ରେସକ୍ରିପସନ୍ ରିଭ୍ୟୁ କରୁଛି, ଯାହାର କି ଗୋଟେ କାହା ପ୍ରେସକ୍ରିପସନ୍ ନା ଗୋଟେ ଚାଇଲ୍ଡର ଯାହାର କି ସିକିଲ୍ ସେଲ୍ ଆନିମିଆ ହେଇଛି, ସେ ହସ୍ପିଟାଲରେ ଆଡ଼ମିଟେଡ଼ ଅଛି। ଆଉ ତାର କେଉଁଥିପାଇଁ ଆଡ଼ମିସନ୍ ତାର ହେଇଛି ନା treatment of vaso occlusive crisis, vaso occlusive crisis treatment ପାଇଁ ସେ ଆଡ଼ମିଟେଡ଼ ହେଇଛି। ତ which prescription documented in the child's record would the nurse question? ତ ସେ ପଚାରୁଛି କି ଏ ପ୍ରେସକ୍ରିପସନ୍ କ'ଣ ଏମିତି ଗୋଟେ ରଙ୍ଗ ଡକୁମେଣ୍ଟେସନ୍ ହେଇଛି ଯେଉଁଥିପାଇଁ କି ନର୍ସ ଫର୍ଦର କ୍ୱେଶ୍ଚନ୍ କରିବ କି ଏଇଟା କାହିଁକି ଏଇଟା ଡକୁମେଣ୍ଟ କରାହେଇଛି, ବୁଝିହେଲା? ତ ମୁଁ ଅଲରେଡ଼ି ସିକିଲ୍ ସେଲ୍ ଆନିମିଆ ବିଷୟରେ କହି ରଖିଛି କି କ'ଣ ଆରବିସିଟା ସିକିଲ୍ ସେପ୍ର ହେଇଯାଏ। ତ ଏଇ ଆରବିସିଟା ସିକିଲ୍ ସେଲ୍ର ନର୍ମାଲ ନ ହେଇକି ସିକିଲ୍ ସେଲ୍, ଏଇଟା ଗୋଟେ ତ ଆମର କ'ଣ ଇନହେରିଟେଡ଼ ଆମର କ'ଣ ବ୍ଲିଡ଼ିଂ ଡିଜର୍ଡ଼ରଟା, ବ୍ଲଡ଼ ଡିଜର୍ଡ଼ରଟା। ତ ଏଥିରେ କ'ଣ ହୁଏ ନା ଆରବିସିଟା ନର୍ମାଲ ତାର ସାଇଜ୍ରୁ କ'ଣ ସିକିଲ୍ ସେପ୍ର ଆସିଯାଏ, ନର୍ମାଲ ସେପ୍ରୁ ସିକିଲ୍ ସେପ୍ର ଆସିଯାଏ। ଦେନ୍ ସେଗୁଡ଼ା କ'ଣ ହୁଏ ଭାସୋ ଅକ୍ଲୁସିଭ୍ କ୍ରାଇସିସ୍ରେ ହୁଏ କ'ଣ ହେଲା, ଭାସୋ ଅକ୍ଲୁସିଭ୍ କ୍ରାଇସିସ୍ରେ ହୁଏ କ'ଣ ନା ଛୋଟ ଛୋଟ ବ୍ଲଡ଼ ଭେସେଲରେ କ'ଣ ହୁଏ, ଏ ଯେଉଁ sickle shaped RBC ଗୁଡ଼ା ଯାଇକି କ'ଣ ଡିପୋଜିଟ୍ ହେଇଯାଏ। ଯେ ଡିପୋଜିଟ୍ ହୁଏ ତ ଧୀରେ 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 କ'ଣ ହେବ, ସେଇ ଜାଗାରେ ବ୍ଲକେଜ୍ ହୁଏ। ବୁଝିଗଲା ଜିନିଷ? ତ ଏଇଥିପାଇଁ ତାପରେ ଗୋଟେ ଜାଗାରେ ବ୍ଲଡ଼ ଭେସେଲ୍ ବ୍ଲକେଜ୍ ହେଲା ପରେ ତାପରେ ତ ତୁମେ କ'ଣ ତାର ଫର୍ଦର କମ୍ପ୍ଲିକେସନ୍ ତ ଜାଣିଥିବ, ହେଲା। ତ ଭାସୋ ଅକ୍ଲୁସିଭ୍ କ୍ରାଇସିସ୍ ମାନେ ହେଲା ଏଇଆ, ବୁଝିଗଲା? ତ ସ୍ମଲ୍ ବ୍ଲଡ଼ ଭେସେଲରେ ଆମର କ'ଣ ଏ ଯେଉଁ ସିକିଲ୍ ସେପ୍ଡ RBC ଗୁଡ଼ା ଯାଇକି ଡିପୋଜିଟ୍ ହେଇକି ଧୀରେ ଧୀରେ ବ୍ଲକେଜ୍ କ୍ରିଏଟ୍ କରେ, ବୁଝିଗଲା? ତ ସିଏ କହୁଛି କି ଆମର କ'ଣ, which prescription documented in the child's record would the nurse question, ହେଲା, ଠିକ୍ ଅଛି, select all that apply. ତ ସେ କ'ଣ କହିଛି? Restrict fluid intake, position for comfort, avoid strain or painful joint, ହେଲା, apply nasal oxygen at 2 liter per minute, provide a high calorie high protein diet, give meperidine 25 mg IV every 4 hours for pain, ହେଲା। ତାପରେ ସିକିଲ୍ ସେଲ୍ ଆନିମିଆ ମାନଙ୍କର ବଡି ପେନ୍ ଅଧିକ ହୋଇଥାଏ ଟିକେ, ହେଲା, ବୁଝିହେଲା ଜିନିଷ? ବଡି ପେନ୍ ହେଇଥାଏ, ଜଏଣ୍ଟ ପେନ୍ ହେଇଥାଏ ବୋଲେ କ'ଣ ପାଇଁ ନା ଜଏଣ୍ଟ ବ୍ଲିଡ଼ିଂ ବି ଥାଏ ନା ସେଇ କେସ୍ରେ, ତ ସେଥିପାଇଁ ବଡି ପେନ୍ ଜଏଣ୍ଟ ପେନ୍ ବି ଏଇ କେସ୍ରେ ଦେଖାଯାଏ ସିକିଲ୍ ସେଲ୍ ଆନିମିଆ କେସ୍ରେ, ହେଲା। ତ ଦେଖ, ଯେହେତୁ ଗୋଟେ ଆମର କ'ଣ ବ୍ଲଡ଼ ଡିଜର୍ଡର, ତ ଫାର୍ଷ୍ଟ ସେ କ'ଣ କହିଲା? Restrict the fluid intake. ଏଇ ବ୍ଲଡ଼ ଡିଜର୍ଡରରେ କେବେ ବି ଫ୍ଲୁଇଡ଼ ଇନଟେକ୍ ରେଷ୍ଟ୍ରିକ୍ଟ କରାଯାଏ ନାହିଁ। ତ ସେଥିପାଇଁ ସେ ଅବଭିୟସଲି ଜିନିଷ ନର୍ସ କ୍ୱେଶ୍ଚନ୍ କରାଯିବ କାହିଁକି ରେଷ୍ଟ୍ରିକ୍ଟ କରାଯିବ ବୋଲି, ତ ଇଏ ହେଇଗଲା। Then position for comfort, obviously ଆମର ସେ କମ୍ଫର୍ଟ ପୋଜିସନ୍ ଦିଆଯିବ, ତ ଇଏ ହେବ ନାହିଁ। ଦେନ୍ କ'ଣ କହିଲେ? Avoid strain on painful joint, obvious ଜିନିଷ, ଜଏଣ୍ଟ ପେନ୍ ହୁଏ ତ ଆଭଏଡ଼ କରିବ, ଷ୍ଟ୍ରେନ୍କୁ ଆଭଏଡ଼ କରିବ। ଦେନ୍ କ'ଣ? ଆପ୍ଲାଏ ନାଜାଲ୍ ଅକ୍ସିଜେନ୍, ଅବଭିୟସ୍ ଜିନିଷ, ତମର ଏଇଟା ଗୋଟେ ଇଏ ଆମର ହିମୋଗ୍ଲୋବିନ୍ ଏଥିରେ ଇଏ ହେଇଯାଏ, ମାନେ କ'ଣ ହିମୋଗ୍ଲୋବିନ୍ ଡେଫିସିଏନ୍ସି ଏଥିରେ ଦେଖାଯାଏ, ହେଲା, ଏଇ ସିକିଲ୍ ସେଲ୍ ଆନିମିଆରେ। ତ ସେଥିପାଇଁ କ'ଣ ହିମୋଗ୍ଲୋବିନ୍ ଡେଫିସିଏନ୍ସି ଦେଖାଯାଇଥାଏ। ତ ସେଇ ଜାଗାରେ କ'ଣ ହେବ? ଅବଭିୟସଲି ଅକ୍ସିଜେନ୍ ବି ବାଇଣ୍ଡ ହୁଏ ନା ସେଇ ଜାଗାରେ, ମାନେ ଆମର ବ୍ଲଡ଼ ଯେଉଁ ଗ୍ୟାସିୟସ୍ ଏକ୍ସଚେଞ୍ଜ ହୁଏ ବ୍ଲଡ଼ରେ, ଅକ୍ସିଜେନ୍ ବି ବାଇଣ୍ଡ ହୁଏ, ତ ସେଇଟା ବି ଆମର କ'ଣ ହାଇପୋକ୍ସିକ୍ ହେବାର ବା ହାଇପୋକ୍ସିଆ ହେବାର ଚାନ୍ସ ଥାଏ। ତ ସେଥିପାଇଁ ଆମର କ'ଣ ଅକ୍ସିଜେନ୍ ଆମର ସପ୍ଲାଏ କରାଯାଇଥାଏ, ତ ଇଏ ବି ହେବ। Then provide high calorie high protein diet, obvious ଜିନିଷ, ହେଲା, ବ୍ଲଡ଼ ଡିଜର୍ଡର ମାନଙ୍କୁ ହାଇ କ୍ୟାଲୋରି ଡାଏଟ୍ ହିଁ ଦିଆଯାଇଥାଏ। ଦେନ୍ କ'ଣ କହିଲା? Give meperidine 25 IV every 4 hours for pain, ହେଲା। ତ ଏଠି give meperidine every 4 hours ଏମିତି ଦିଆଯାଇ ନଥାଏ, ବୁଝିଗଲା ଜିନିଷ? ତ ଏଇ କେସ୍ରେ ମେପେରିଡାଇନ୍ଟା କଣ୍ଟ୍ରାଇଣ୍ଡିକେଟେଡ୍ ଥାଏ। କ'ଣ ପାଇଁ ନା ଏଇ କେସ୍ରେ ସିକିଲ୍ ସେଲ୍ ଆନିମିଆ କେସ୍ରେ ଅବଭିୟସ୍ ଜିନିଷ ମେପେରିଡାଇନ୍ ପେନ୍ ପାଇଁ ଦିଆଯାଏ, ପେନ୍ ମ୍ୟାନେଜମେଣ୍ଟ ପାଇଁ, କିନ୍ତୁ ସିକିଲ୍ ସେଲ୍ ଆନିମିଆ କେସ୍ରେ କଣ୍ଟ୍ରାଇଣ୍ଡିକେଟେଡ୍ ଥାଏ, କାହିଁକି ନା ମେପେରିଡାଇନ୍ଟା ସିକିଲ୍ ସେଲ୍ ଆନିମିଆ କେସ୍ରେ ସିଜର କରାଇବାର ଚାନ୍ସ ଥାଏ, ସେଥିପାଇଁ ମେପେରିଡାଇନ୍ ଦିଆଯାଏ ନାହିଁ। ତ ଏଇଟା ବି ଆମର ଆନ୍ସର୍ ହେଇଯିବ। ତାହେଲେ ଅପସନ୍ 1 ଆଉ 6 ହେବ ଆମର ଆନ୍ସର୍, ଯେଉଁଥିପାଇଁ କି ନର୍ସ ସେ ଫର୍ଦର କ୍ୱେଶ୍ଚନ୍ କରିବ କି କାହିଁକି ଏଇଭଳିଆ ଭୁଲ ଡକୁମେଣ୍ଟେସନ୍ ହେଇଛି, ବୁଝିହେଲା ଜିନିଷ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The nurse is conducting staff in service training on von Willebrand's disease. Which would the nurse include as characteristic of von Willebrand's disease? ତ ସିଏ କହୁଛି କି ବେସିକାଲି ମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ସେ ପଚାରିଛି କି ଭନ୍ ୱିଲବ୍ରାଣ୍ଡସ୍ ଡିଜିଜ୍ରେ କ'ଣ ହୁଏ, ବୁଝିଗଲା? ବାକି ସାରା ବହୁତ ସାରା ଜିନିଷ କହିଛି, ଆମକୁ ମାଗିଛି ଆଟଲାଷ୍ଟ ଜିନିଷ ଯେ କ'ଣ ନା ଭନ୍ ୱିଲବ୍ରାଣ୍ଡ ଡିଜିଜ୍ରେ କ'ଣ କ'ଣ ହୁଏ ବା ତା କ୍ୟାରେକ୍ଟରିଷ୍ଟିକ୍ କ'ଣ, ସିଲେକ୍ଟ ଅଲ୍ that apply. ତ ଅବଭିୟସ୍ ଜିନିଷ, ଆମେ ବ୍ଲିଡ଼ିଂ, ଆମେ ହେମାଟୋଲୋଜିକାଲ ପ୍ରୋବ୍ଲେମ୍ ପଢ଼ୁଛେ, ତ ଇଏ ବି ଭନ୍ ୱିଲବ୍ରାଣ୍ଡ ଡିଜିଜ୍ ହେଲା, ସିଏ ବି ଗୋଟେ ଆମର କ'ଣ ବ୍ଲିଡ଼ିଂ ଡିଜର୍ଡର, ବୁଝିଗଲା? ତ ବ୍ଲିଡ଼ିଂ ଡିଜର୍ଡର ଯେଉଁଥିରେ କି ହୁଏ କ'ଣ ନା ଆମର ଏଇଟା ହେଲା ଆମର କ'ଣ, ଏଇଟା ବି ସେଇ ସବୁ ଅଲମୋଷ୍ଟ ଏଗୁଡ଼ା ସବୁ କ'ଣ ହେରିଡିଟାରୀ ଡିଜିଜ୍ ହେଲା, ହେରିଡିଟାରୀ ଡିଜିଜ୍। ତ ଏଇଥିରେ ହୁଏ କ'ଣ ନା ଆମର ଗୋଟେ ଥାଏ ସ୍ପେସିଫିକ୍ ଆମର କ'ଣ ଫ୍ୟାକ୍ଟର କି ପ୍ରୋଟିନ୍ ଯେଉଁଟା ବି ତୁମେ କହିପାରିବ, ଭନ୍ ୱିଲବ୍ରାଣ୍ଡ ଫ୍ୟାକ୍ଟର, ଯେଉଁଟାକି ଆମର ଭନ୍ ୱିଲବ୍ରାଣ୍ଡ ହିଁ ନିଜେ ଡିସ୍କଭର କରିଥିଲେ, ସେଇଥିପାଇଁ ତାଙ୍କ ନାଁରେ ହିଁ ସେଇଟା ଇଏ କରାହେଇଛି। ତ ଭନ୍ ୱିଲବ୍ରାଣ୍ଡ ଫ୍ୟାକ୍ଟରର ଡେଫିସିଏନ୍ସି ଥାଏ, ହେଲା, ବା ଡିଫେକ୍ଟ ଥାଏ, ଯାହା ତୁମେ କହିପାରିବ, ହେଲା। ତ ହୁଏ କ'ଣ ନା ଏଇ କେସ୍ରେ ନା ପ୍ଲାଟଲେଟ୍ସ ଗୁଡ଼ା ଆମର କ'ଣ ଆମର ଯେଉଁ ଏଣ୍ଡୋଥେଲିୟମ୍ ଥାଏ, ଯେଉଁଟା ଏଣ୍ଡୋଥେଲିୟମ୍ ଆମର ଯେଉଁ ଇଏ ମାନେ ଏଣ୍ଡୋଥେଲିୟମ୍ ଲେୟାର ଯେଉଁଟା ଆମର ଥାଏ କ'ଣ ବ୍ଲଡ଼ ଭେସେଲର ଯେଉଁ ଏଣ୍ଡୋଥେଲିୟମ୍ ଲେୟାର ପୁରା ଆମର ଇନର ଲେୟାରଟା ପୁରା ହେଲା, ଇନର ସାଇଡ଼୍ରେ ଥାଏ ପୁରା ଏଣ୍ଡୋଥେଲିୟମ୍ ପାର୍ଟରେ ଯାଇକି ଆମର ପ୍ଲାଟଲେଟ୍ ଗୁଡ଼ା ଚିପକି ଯାଏ, ବୁଝିହେଲା? ଚିପକି ଯାଏ ଏମିତି ନର୍ମାଲି ଏମିତି ଯାଇକି ସେଇଠି ଚିପକି ଯାଏ ହେଲା ଏଇ ଡିଜିଜ୍ରେ। ତ ପ୍ଲାଟଲେଟ୍ର ତାର ଆବନର୍ମାଲିଟି ଆସିଥାଏ, ମାନେ ପ୍ଲାଟଲେଟ୍ର କ'ଣ କୋଆଗୁଲେଟ୍ରେ ଆମର ହେଲ୍ପ କରିଥାଏ କୋଆଗୁଲେସନ୍ରେ, ତ ପ୍ରପର୍ କୋଆଗୁଲେସନ୍ ସିଏ କରିପାରିନଥାଏ। ତ ଏଇଟା ହେଲା ତାର ବେସିକ୍ ଜିନିଷ କ'ଣ ଭନ୍ ୱିଲବ୍ରାଣ୍ଡ ଡିଜିଜ୍ର ହେଲା, ଯେଉଁଥିରେ କି ଆମର ଭନ୍ ୱିଲବ୍ରାଣ୍ଡ ଫ୍ୟାକ୍ଟରର ଡେଫିସିଏନ୍ସି ଥାଏ, ଠିକ୍ ଅଛି। ତ ଆମର ଏଇଥିରେ ହୋଇଥାଏ କ'ଣ, ମାନେ ଏଇ ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ କ'ଣ ହେଇପାରିବ ନା ଆମର ଅବଭିୟସ୍ ଜିନିଷ ଏଇଟା ଗୋଟେ ବ୍ଲିଡ଼ିଂ ଡିଜର୍ଡର, ତ ଯେତେ ସବୁ ବ୍ଲିଡ଼ିଂ ରିଲେଟେଡ଼ କ୍ୟାରେକ୍ଟରିଷ୍ଟିକ୍ ଥିବ ଅବଭିୟସ୍ ଜିନିଷ ସେୟା ହେଇଯିବ, ବୁଝିହେଲା ଜିନିଷ। ତ easy bruising occurs, exactly bruising easily ହେଇଯିବ, ବୁଝିହେଲା। ଦେନ୍ କ'ଣ କହିଲା ଗମ୍ ବ୍ଲିଡ଼ିଂ ଅକର୍ସ, ହଁ ବ୍ଲିଡ଼ିଂ ଗମ୍ ବି ହୁଏ। It is hereditary bleeding disorder, exactly. Treatment and care are similar to the hemophilia, exactly. Then କ'ଣ କହିଲା it is characterized by extremely high creatinine level. ତ କ୍ରିଏଟିନାଇନ୍ ଲେଭେଲ୍ ହାଇ, ୟା ସାଙ୍ଗରେ କିଛି ଲେନଦେନ ନାହିଁ, ଏଇଟା ଗୋଟେ ଆମର କ'ଣ ଏଥିରେ କିଛି ଲେନଦେନ ନାହିଁ କ୍ରିଏଟିନାଇନ୍ ଲେଭେଲର ହେଲା। ତ ଯେତେ ଟାଇପ୍ର ବ୍ଲିଡ଼ିଂ ମାନେ ବ୍ଲିଡ଼ିଂ ରିଲେଟେଡ଼ ଆସିବ ସବୁଗୁଡ଼ା ତାର କ୍ୟାରେକ୍ଟରିଷ୍ଟିକ୍ ହେବ ହେଲା। ତ ଇଜି ଜିନିଷଟା, ତ ଇଏ ଆମର ହେବ ନାହିଁ। ଦେନ୍ ଆସିଲା କ'ଣ the disorder causes platelet to adhere to damage endothelium, ଯେଉଁଟାକି ମୁଁ ଏଇଟା କହିଲି ହେଲା। ତ ଆମର ଆନ୍ସର୍ କ'ଣ ହେଲା ଏଠି 1 2 3 4 6 except 5, ବୁଝିଗଲା ଜିନିଷ ଆମର ଆନ୍ସର୍ କେଉଁଟା କେଉଁଟା। ତ ଏଇଟା ହେଲା ଆମର ଏକ୍ଜାକ୍ଟ ଆନ୍ସର୍ ହେଇଗଲା। ଦେନ୍ ନେକ୍ସଟ ଦେଖିବା। ଆରେ ତ ଭିଡ଼ିଓ ଆଜି ପାଇଁ ଏତିକି। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଆଉ ଭିଡ଼ିଓ ରିଗାର୍ଡ଼ିଂ ଯଦି କିଛି ବି ଡାଉଟ୍ସ ଥାଏ ତାହେଲେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଆମକୁ ଜମାରୁ ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓ ଆଜି ପାଇଁ ଏତିକି। ନେକ୍ସଟ ଟପିକ୍ ଆମର ନେକ୍ସଟ ଭିଡ଼ିଓରେ ରହିବ ସେଇ ପେଡ଼ିଆଟ୍ରିକ୍ ରିଲେଟେଡ଼ ହିଁ ଟପିକ୍ ରହିବ। ଆଉ ମୁଁ ଅଲରେଡ଼ି କହିଦେଇଛି ନା ପେଡ଼ିଆଟ୍ରିକ୍ ରିଲେଟେଡ଼ ଯେତେ ସବୁ ଆମର ଡିଜର୍ଡର ପାର୍ଟ ଆମେ ଦେଖିବା ବା ଡିଜିଜ୍ ଡିଜର୍ଡର ପାର୍ଟ ଆମେ ଦେଖିବା। ତ ନେକ୍ସଟ ଆମେ ଦେଖିବା କ'ଣ ନା ସେଇ ପେଡ଼ିଆଟ୍ରିକ୍ ରିଲେଟେଡ଼ ଆମର ଅଙ୍କୋଲୋଜିକାଲ ପ୍ରୋବ୍ଲେମ୍, ଠିକ୍ ଅଛି। ତ thank you, ଧନ୍ୟବାଦ, ଜୟ ଜଗନ୍ନାଥ, ରହିଲି।